ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ଲୋକମାନେ ପାଣି ଘେରରେ ରହି ନାନା ଅସୁବିଧା ଭୋଗୁଥିବା ସହ ଗତକାଲି ରାତିଠାରୁ ଲୋକଙ୍କ ଘରେ ରୋଷେଇ ବନ୍ଦ ରହିଛି। ରାସ୍ତାଘାଟ ବୁଡ଼ି ରହିଥିବାରୁ ଲୋକେ ବାହାରକୁ ବାହାରିବା ସମ୍ଭବ ହେଉନାହିଁ। ଫଳରେ ସେମାନେ ଖଟ ଉପରେ ଆଶ୍ରୟ ନେଇଛନ୍ତି। ଏହି ଖବର ପାଇ ବାଲିକୁଦାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଗାଦିବ୍ରହ୍ମ ସେବକ ସଂଘ ତରଫରୁ ସଂଘର ସଭାପତି କେଦାର ଦଳାଇ, କୋଷାଧ୍ୟକ୍ଷ ବିଶ୍ୱଜିତ ଦାସଙ୍କ ତତ୍ତ୍ୱାବଧାନରେ ଅପଣ୍ଡରା ପଞ୍ଚାୟତର ଓଳାସ, ଶ୍ରୀବନ୍ତପୁର ଓ ଖାଲଙ୍ଗା ପଞ୍ଚାୟତ ନଈବନ୍ଧ ହରିଜନ ସାହିରେ ଜଳମଗ୍ନ ହୋଇ ରହିଥିବା ସମସ୍ତ ପରିବାରକୁ ଚୁଡ଼ା, ଚିନି, ବିସ୍କୁଟ, ଆଳୁ, ମହମବତୀ, ଡିଆସିଲି, ମଶାଧୂପ ଇତ୍ୟାଦି ଆବଶ୍ୟକ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏହିଭଳି ଅସୁବିଧା ସମୟରେ ଲୋକଙ୍କ ସାଥିରେ ଗାଦିବ୍ରହ୍ମ ସେବକ ସଂଘ ଛିଡ଼ା ହେବ ବୋଲି ସଂଘର ସଭାପତି କେଦାର ଦଳାଇ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସଂଘର ସଦସ୍ୟ ଚିକୁନ ମହାନ୍ତି, ମୁନ୍ନା ଓଝା, ମୃତ୍ୟୁଞ୍ଜୟ ମହାନ୍ତି, ସିକୁନା ମହାନ୍ତି, ବବି ମଲ୍ଲିକ, ବାବୁଲି ପାତ୍ର, ସୁଜିତ ସାହୁ, ଗୌରାଙ୍ଗ ଦଳାଇ, ପୁପୁଲ ଦାସ, ଆଲୋକ ସେଠୀ, କୃଷ୍ଣ ସାହୁ ଓ ବିଜୟ ମହାନ୍ତି ଏହି ଖାଦ୍ୟ ସାମଗ୍ରୀ ପ୍ରଦାନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଜଗତସିଂହପୁର ବାଲିକୁଦାରୁ ସୂର୍ଯ୍ୟପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଫାଷ୍ଟ 24।